ତମେ
ସରୋଜ ଭାଇ, ସେଦିନ ଘଟଣା ପରେ ତମକୁ ଦୋଷୀ ସଜେଇ ଘରୁ ବାହାର କରିଦିଆଗଲା। ସେଇଦିନ ଠାରୁ ମୁଁ ମୋ ନିଜକୁ କ୍ଷମା କରିପାରୁନି।
ମା, ସେ ତ ସେମିତି କାହିଁକି କହୁଛ? ସେମିତି କହି ମତେ ତମ ପାଖରେ ଛୋଟ କରିଦିଅନି। ଛାଡ଼ ସେ କଥା। ମତେ ଗୋଟେ କଥା କହିଲ, ମୋ ବଡ଼ ବାବୁ ଆଉ ବଡ଼ ମା ଏମାନେ କେମିତି ଅଛନ୍ତି?
ଆଉ ତାଙ୍କ ମାମୁଁ ମିଶି ବଡ଼ ଭାଇ ବଡ଼ ଭାଉଜଙ୍କୁ ଘରୁ ବାହାର କରିଦେଇଛନ୍ତି। ଖାଲି ସେତିକି ନୁହଁ, ଏଇ ଯୋଉ ଗୁଣ୍ଡା ଆସିନଥିଲା, ତା ସହିତ ମୋର ବାହାଘର କରିଦେବା ପାଇଁ ବସିଥିଲେ। ତମେ ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ମୋ ଅବସ୍ଥା ଏଇନା କଣ ହେଇଥାନ୍ତା?
ହେ ଭଗବାନ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱର ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। କଣ ହେଇଛି? କଣ ହଁ।
ସରୋଜ ଭାଇ, ତମର ପୁଣି ଏ ବେଶ?
ସେଦିନ ଘର ଛାଡ଼ି ଚାଲି ଆସିବା ପରେ ମୋ ଭାଗ୍ୟର ପରିବର୍ତ୍ତନ ହେଇଯାଇଛି। ସେଦିନର ସରୋଜ ଆଜି ଶିଳ୍ପପତି ସରୋଜ ଚମ୍ପତ ରାୟ।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି?
ଶୁଣିବ? ତାହେଲେ ଶୁଣ। ବାପରେ, ସେ ବାବୁ ଜଣକ ମୋତେ ତାଙ୍କର ପୁଅ କରିଦେଲେ ଆଉ ମୁଁ ହେଇଗଲି ତାଙ୍କ କମ୍ପାନୀର ଏମଡି।
ଭାଗ୍ୟ କେତେବେଳେ କାହାକୁ କୋଉଠି ପହଞ୍ଚେଇ ଦବ, ସେ କଥା କେହି ବି କହିପାରିବେନି, କେହି ନୁହଁ।
ତମେ ଠିକ କହିଛ। ସେଦିନ ମୋ ବଡ଼ ବାବୁ ଯଦି ବିଚାରପତି ଆସନରେ ବସି ବିଚାର କରିନଥାନ୍ତେ, ହୁଏତ ଆଜି ମୋ ଭାଗ୍ୟର ପରିବର୍ତ୍ତନ ହେଇପାରିନଥାନ୍ତା। କିନ୍ତୁ ମୁଁ କଥା ଦଉଛି, ମୋ ବଡ଼ ବାବୁ ବଡ଼ ମା ଯୋଉଠି ଥିଲେ ବି ସେମାନଙ୍କୁ ଖୋଜି ମୁଁ ନିଶ୍ଚୟ ବାହାର କରିବି। ଆଉ ମୁଁ ଠାକୁର ଠାକୁରାଣୀ ମୋ ପାଖକୁ ନେଇ ଆସି ମୁଁ ସାରା ଜୀବନ ତାଙ୍କ ପାଦ ସେବା କରିବି।
ଏ ସଂଗୀତାକୁ କଣ ଭୁଲିଯିବ?
ମାନେ?
ଏ ସଂଗୀତାର ହାତ କଣ ଛାଡ଼ିଦବ? ସରୋଜ ଭାଇ, ମୁଁ ତମ ହାତ ଧରି ସାତ ଜନ୍ମ ପାଇଁ ବାଟ ଚାଲିବାକୁ ଚାହୁଁଛି।
ଦେଇ ମା, ତୁମେ
ଦେଇ ମା ନୁହଁ, ସଂଗୀତା ବୋଲି ଡାକ। ମନା କରନି ସରୋଜ ଭାଇ, ମୁଁ ତମ ଦେବଦାସୀ ରହିବାକୁ ଚାହୁଁଛି। ମନା କରନି, ତମକୁ ମୋ ନିୟମ।
ମିଠା ମିଠା ତୋର
ରାଣୀ ତୁ ସାଜିବୁ।